ଭାରତ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ଦେଖିବା ଏବଂ ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟକୁ ଦେଖିବା, ଓଡ଼ିଶାର ଯେନ୍ ଆମର ଭିଜନ 2036 ବିକଶିତ ଓଡ଼ିଶା, 2047 ବିକଶିତ ଭାରତ। ଆଜି ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ତାଙ୍କ କାର୍ଯ୍ୟକୁ ଦେଖି ଆଜି ସବୁ ଜାଗାରେ ଆମ ସରକାରର ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାର ବିକାଶ ଆଡ଼େ ଚାଲିଛି। ଇହାଦେ ଦେଖିଥିବେ ଆପଣମାନେ, 16 ତାରିଖରେ ରାଜ୍ୟସଭା ନିର୍ବାଚନ ଥିଲା, 5ଟା ପ୍ରାର୍ଥୀ ଥିଲେ। ସେ ଭିତରୁ ଆମ ଗୋଟେ ସ୍ୱାଧୀନ ଦିଲ୍ଲୀପ ରାୟଜୀ ଏବଂ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ମାନ୍ୟବର ସୁଜିତ କୁମାରଜୀ, ଯିଏକି ତିନିଥର ନିର୍ବାଚିତ ହେଇକ ତିନିଥର ସେମାନେ ଆଜି ରାଜ୍ୟସଭାରୁ ନିର୍ବାଚିତ ହେଇ ଦିଲ୍ଲୀକୁ ଯାଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟିର ସରକାର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ବିକାଶ ଧାରାକୁ ଆଉ ଆଗକୁ ନେବା ପାଇଁ ଆଜି ପୁରା ଭାରତ ଦେଶ ଏକ ହେଉଛି। ବିକଶିତ ଭାରତ ଯେନ୍ ଲକ୍ଷ୍ୟ ଅଛି 2047, ନିଶ୍ଚୟ ଆପଣ ଆମେ ସମସ୍ତେ ଦେଖିବା କି ଭାରତର ଫ୍ୟୁଚର୍ ଆଗେ ଆମ ଆସୁଥିବା ଯୁବପିଢ଼ି 2047 କିମ୍ବା 2036 ଯେନ୍ ଓଡ଼ିଶାର ବିକଶିତ ଓଡ଼ିଶାର ଆମ ଲକ୍ଷ୍ୟ ଅଛି, ସମସ୍ତଙ୍କୁ ଓଡ଼ିଶାବାସୀର ବିକାଶର ଧାରାରେ ଏବେ ଓଡ଼ିଶା ଚାଲିଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସଦାବେଳେ 18 ଘଣ୍ଟା 20 ଘଣ୍ଟା ସେ ଓଡ଼ିଶା ସେବାରେ ଲାଗିଛନ୍ତି। ସେଇଥି ଅନୁପ୍ରାଣିତ ହେଇ ଆଜି କଂଗ୍ରେସରୁ, ବିଜେଡ଼ିରୁ କାଲି ପେ ଶତାଧିକରୁ ବେଶୀ ଆମ କତକଲା ପଞ୍ଚାୟତ ଆସିଥିଲେ। ଆଜି ସକାଳେ ସେଲୁଆ ଗ୍ରାମର ଟାଣୁଆ ନେତା, କର୍ମୀ, କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ, ପରିବାର ସାମିଲ, ମୋଦିଜୀଙ୍କ ହାତ ମୁଠା ଟାଣ କରିବା ଆଜି ସକାଳେ ବି ସାମିଲ ହେଲେ। କିମ୍ବା ଆଜି ଘଣ୍ଟା ଆଗରୁ ଟିଟିଲାଗଡ଼ ମ୍ୟୁନିସିପାଲିଟିରୁ ଯୁବକ ସାଥୀମାନେ 14 ନମ୍ବର, 15 ନମ୍ବର, ଆମ ସରଗୁଡ଼ା ସବୁ ୱାର୍ଡ଼ରୁ ଆସିକର 100ରୁ ଉର୍ଦ୍ଧ୍ୱ ଆଜି ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଇଛନ୍ତି। ଇହାଦେ ଦେଖୁଛନ୍ତି, ବିଜେଡ଼ିର ମେନ୍ ମେନ୍ ଖୁଟା ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ଗୋଟେ ପରିବାରରେ ବିକଶିତ ଭାରତ, ବିକଶିତ ଓଡ଼ିଶାରେ ମୋଦିଜୀଙ୍କ ହାତ ମୁଠା ଟାଣ କରିବା ପାଇଁ ଆଜି ଜୟ ଶ୍ରୀରାମର ନାରା ଲଗେଇ ସମସ୍ତେ ଏକଜୁଟ ହେଇଛନ୍ତି। ଅଞ୍ଚଳର ଆଗାମୀ ଦିନେ ନିଶ୍ଚୟ ବିକାଶ ହେବ ଏବଂ ଡବଲ ଇଞ୍ଜିନ୍ର ସରକାର ଆଉ ସ୍ପିଡ଼ରେ ଚାଲିବ ଭାରତ ଦେଶରେ। ଦେଖୁନ୍ ଆଜ୍ଞା, ବିରୋଧୀ ଶୂନ୍ୟ, ବିରୋଧୀ ଆଉ ନାହିଁ। ତାଙ୍କ ନେତା ନେତୃତ୍ୱ ନାହିଁ ତ ଆଉ କର୍ମୀ କାଣା କରିବେ ତାଙ୍କର? ସେମାନେ ତ ଲୁଚି ଲୁଚି ବୁଲୁଛନ୍। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେପରି ବଜେଟ୍ର ହଉ କିମ୍ବା ସୁଭଦ୍ରା ଯୋଜନାର ହଉ, PM କିଷାନ, CM କିଷାନ ହଉ କି ଚାଷୀ ବନ୍ଧୁର MS 800 ଟଙ୍କା ବୋନସ୍ ହଉ, ସବୁଆଡ଼େ ସରକାରର ବିକାଶ ଦେଖିକ ଆଜି ଆମ ନିର୍ବାଚନ ମଣ୍ଡଳୀରେ ତୁଷା ହଉ, ଗୁଡ଼ବେଲା ହଉ, ଟିଟିଲାଗଡ଼ ହଉ, ଟିଟିଲାଗଡ଼ ମ୍ୟୁନିସିପାଲିଟି ହଉ, ଦେଖୁନ୍ ଇହାଦେ ବର୍ତ୍ତମାନ 7 ଦିନ ଆଗରୁ ପ୍ରାୟ 15 କୋଟି ଟଙ୍କା ଆମ ମ୍ୟୁନିସିପାଲିଟିକୁ ଆସିଛି। ଅନେକ ଗୁଡ଼ିଏ ଯୋଜନା ଅଛି ଟିଟିଲାଗଡ଼ର। ଏବେ I love Titilagarh ଗୋଟେ ଟେଣ୍ଡର ବାହାରିଛି ସୁନ୍ଦରକରଣ ପାଇଁ। ଆଜି ମହାଶିବରାତ୍ରି ମେଳା ବାବା ଧବଳେଶ୍ୱରଙ୍କ ପୀଠରେ ଫେର ଅନୁଦାନ କିଛି ଆସିଛି, ଆଉ ଅନେକ ଗୁଡ଼ିଏ ଅନୁଦାନ ଆସବା। ଆମ ସ୍ୱାସ୍ଥ୍ୟରେ ଦେଖୁନ୍ ଆପଣ, ବିଗତ 10 ବର୍ଷ ହେଲା ଡକ୍ଟର ପାଇଁ ଆମ ଅଞ୍ଚଳ ଲୋକମାନେ ତାହି ତାହି ହେଉଥିଲେ। ଲେକିନ୍ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଚାରି ଚାରି ଆଠଟା ଡକ୍ଟର ଦେଲେ। ସେ ଭିତରୁ ଆଗେ ତିନିଟା, ଏବେ ତିନିଟା, ଛଅଟା ଡକ୍ଟର ଅଲରେଡ଼ି ଜଏନ୍ କରିଛନ୍ତି। ଆସନ୍ତା ଦିନେ ଆଉ ଅନେକ ଗୁଡ଼ିଏ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିବେ। କି ଆବାଗମନ ପାଇଁ ଗାଡ଼ି ଆମେ ଚାରି ପାଞ୍ଚଟା ଗାଡ଼ିର ପ୍ରପୋଜାଲ୍ ଦିଆହେଇଛି। ଏବେ ଗୋଟେ ଗାଡ଼ି ଆମେ ଟିଟିଲାଗଡ଼ ହରିଶଙ୍କର ଚଲେଇଛୁଁ। ଆସନ୍ତା ଦିନେ ବ୍ରହ୍ମପୁର ରାୟପୁର ବସ୍ ଚାଲବା, ଟିଟିଲାଗଡ଼ରୁ ଖୋର୍ଦ୍ଧା ଚାଲବା, ଟିଟିଲାଗଡ଼ରୁ ଜୟପୁର ଚାଲବା, ଦାମନଯୋଡ଼ି ପର୍ଯ୍ୟନ୍ତ ଗାଡ଼ି କିଣିକ। ଅନେକ ଗୁଡ଼ିଏ ସରକାର ଯୋଜନା ଅଛି, ଲୋକଙ୍କ ସରକାର ଅଛି। ଲୋକଙ୍କ ଆଶା ଆକାଂକ୍ଷାକୁ ସରକାର ସଦାବେଳେ ଆଖି ଦୃଷ୍ଟି କରି କି ଆମର ଯେ ଆଶା ଆକାଂକ୍ଷା ସେ କେମିତି ତାଙ୍କ ଆଶା ଆକାଂକ୍ଷାକୁ ଆମେ ପୂରଣ କରିପାରିବା।
ଆମ ରୋଡ଼ ରାସ୍ତା, ବାଟ ଘାଟ, ବନ୍ଦ କଟା, ରୋଡ଼ ରାସ୍ତା, ସ୍ୱାସ୍ଥ୍ୟ, ଆବାଗମନ, ଶିକ୍ଷା ସବୁଆଡ଼େ ଆମ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଫେର ସଦାବେଳେ ଆମ ଦେଶକୁ ଆଗକେ ନେବାର୍କେ ରାତ ଦିନ ଏକ କରିଦେଇଛନ୍। ଏଥିରେ କୌଣସି ଦୁଇ ମତ ନାହିଁ। ବିକାଶ ଆଡ଼େ ଭାରତ ଦେଶ ଚାଲୁଛି। ଆସିଥିବା ମିଶିଥିବା ସମସ୍ତ ମୋର ବନ୍ଧୁମାନେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆଜି ଆମେ ସମସ୍ତଙ୍କୁ ଆମ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ କଲୁ। ଆମେ ସମସ୍ତେ ହିଁ ଇହାଦେ ମୋଦିଜୀଙ୍କ ହାତ ମୁଠାକେ ଟାଣ କର୍ମୁ।
କାରଣ କିଛି ନାହିଁ, ଆମେ ତ ପହଲା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଯିଏ ସମୟରେ ଆମେ ବିଜେପିରେ ଥିଲୁ, ପୁଣି କିଛି ମତାନ୍ତର ନେଇକରି ଆମେ ବିଜେଡ଼ିକେ ପଲାଲୁ, କିନ୍ତୁ ସେ ବିଜେଡ଼ି ଆର୍ ନାଇଁନ। ଆଜି ଯେନ୍ଟାକି ସାରା ଓଡ଼ିଶାର ଲୋକ ଦେଖେଇଦେଲେ ଯେ ଇନ ନାଇଁ ଚଲେ ବୋଲିକରି। ଆମେ ଆଜି ଆମର ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହାତ ମୁଠା ଯାହା ବିକାଶମୂଳକ ଚାଲିଛେ ଆର୍ ଆମର ମାନ୍ୟବର ବିଧାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମକେ ନେଇକରି ଆଗାମୀ ଦିନରେ ସବକା ହାତ ମୁଠାକେ ଟାଣ କରବାର୍ ଲାଗି ଆମେ ଆଜି ବିଜେପିରେ ସମସ୍ତେ ଏକତ୍ରିତ ହେଇକରି ଆମେ ହାତ ମୁଠା ଟାଣ କରୁ ବୋଲିକରି ଆମର ଆଶାର ବିଶ୍ୱାସ।